ଭୁବନେଶ୍ୱର ଉପକଣ୍ଠ ବାଳକାଟିଠାରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ସ୍ୱର୍ଗତଃ ଶ୍ରୀଯୁକ୍ତ ସତ୍ୟପ୍ରିୟ ମହାନ୍ତିଙ୍କ 119ତମ ଜନ୍ମତିଥି ପାଳିତ ହୋଇଯାଇଛି। ତାଙ୍କ ପୈତୃକ ସ୍ଥାନ ବାଳକାଟିଠାରେ ବହୁ ଅତିଥିମାନେ ଯୋଗ ଦେଇଥିଲେ। ସ୍ୱର୍ଗତଃ ମହାନ୍ତି ମନ୍ତ୍ରୀ ଥିଲାବେଳେ ବାଳକାଟି ଅଞ୍ଚଳର ଗମନାଗମନ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ମୁଖ୍ୟ ରାସ୍ତା ଉପରେ ଭାର୍ଗବୀ ନଦୀ ସେତୁ ତଥା ପ୍ରାଥମିକ ଚିକିତ୍ସା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଏମିତି ଅନେକ କାର୍ଯ୍ୟ ଯାହା ଅତୁଳନୀୟ। ତାଙ୍କରି ସ୍ମୃତିରେ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି ଏକ ଜନ୍ମ ଉତ୍ସବ ଓ ସ୍କୁଟି ସଭାର ଆୟୋଜନ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜୟନ୍ତୀ ଉତ୍ସବ ବାଳକାଟିର ନିକଟ ପଞ୍ଚାୟତର ଅନୁଷ୍ଠିତ କରାଯାଉ ଏବଂ ବହୁ ଗଣ୍ୟମାନ୍ୟ ବ୍ୟକ୍ତିଙ୍କର ଆସିବା ଲାଗି ରହିଛି। କିଛି ସେଠାରେ ମଧ୍ୟ ମିଷ୍ଟର ଏକ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତ ଉପସ୍ଥିତ ହୋଇପାରିନାହିଁ। ଆମ ଭିତରେ ଅଛନ୍ତି ତାଙ୍କର ସୁପୁତ୍ର, ତାଙ୍କ ସହିତ ଆମେ କଥା ହେବା ଆଜିର ଯେଉଁ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଇତିହାସ, ଯେଉଁ ଗାଥା, ସେ ବିଷୟରେ ସେ ତାଙ୍କର ନିଜ କିଛି କହିବେ। ସାର୍, ନମସ୍କାର। ଆପଣ କ'ଣ କହିବେ? କରାଯାଇଛି ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କର 119ତମ ଜନ୍ମଜୟନ୍ତୀ ଉତ୍ସବରେ ଏଠାରେ ଉପସ୍ଥିତ ଅଛନ୍ତି ରଶ୍ମିତା ଆପା। ତାଙ୍କଠୁ ଆମେ ମତ ନେବା ଯେ ଆଜିର ଏ ଯେଉଁ ପୂଜ୍ୟ ପୂଜନ ରହୁଛି, ତାଙ୍କର କ'ଣ ବାର୍ତ୍ତା ରହିବ ସମାଜକୁ, ତାଙ୍କର ପ୍ରଥମେ ବାର୍ତ୍ତା ନେବା। ବହୁତ ବିଶିଷ୍ଟ ଗଣ୍ୟମାନ୍ୟ ବ୍ୟକ୍ତି ଆସି ପହଞ୍ଚିଲେଣି, ଆମେ ତାଙ୍କର ବାର୍ତ୍ତା ନେବା। ଆଜ୍ଞା, ଓଡ଼ିଶା ଡିଜିଟାଲ ସ୍ୱାଗତ। ଆଜି ଯେଉଁ ଦିନରେ ଆପଣ ଆଜି ଉପସ୍ଥିତ ଅଛନ୍ତି, ବହୁମୂଲ୍ୟ ସମୟ ଦେଇ ଆଜି 119ତମ ଜନ୍ମ ଜୟନ୍ତୀ ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କର, ଆଜି କ'ଣ ବାର୍ତ୍ତା ଦେବେ ସମାଜକୁ?
ଜୟଦେବ ଅଞ୍ଚଳର ସ୍ୱାଭିମାନର ପୁତ୍ର ଏବଂ ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ରାଜନୀତିଜ୍ଞ କେବଳ ନଥିଲେ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ମଧ୍ୟ ବହୁତ ଥିଲା ଏବଂ ଆମର ଉତ୍କଳ ପ୍ରଦେଶ ଗଠନ ସମୟରେ ଯେତେବେଳେ ହରେକୃଷ୍ଣ ମହତାବ ଯେଉଁ ଟିମ୍ରେ ସମସ୍ତଙ୍କୁ ନେଇକରି ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଗୋଟିଏ ଅଗ୍ରଣୀ ଭୂମିକା ଥିଲା, ତା ଭିତରେ ସତ୍ୟପ୍ରିୟ ମହାନ୍ତିଙ୍କର ନାମ ମଧ୍ୟ ଆମେ ସର୍ବାଧିକ ପାଉ। ଏବଂ କେବଳ ଏ ଅଞ୍ଚଳ କଥା କହିବି ନାହିଁ, ଆମ ପୁରୁଣା ଭୁବନେଶ୍ୱର ବାସିନ୍ଦା ମଧ୍ୟ ପରବର୍ତ୍ତୀ ସମୟରେ ସନ୍ତୋଷ ଭାଇ ହେଇପାରିଛନ୍ତି ଏବଂ ବହୁତ ଦିନ ଧରି ସେ ମଧ୍ୟ ରାଜନୀତି କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି। ଓପିଟିସିର ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ କଂଗ୍ରେସର ଜଣେ ଆଗଧାଡ଼ିର ନେତା ଥିଲେ। ତାଙ୍କର ପରିବାର ହିସାବରେ ସତ୍ୟପ୍ରିୟ ମହାନ୍ତିଙ୍କର ପରିବାର, ତାଙ୍କ ପୁଅ ଆଜି ତାଙ୍କୁ ମଧ୍ୟ ସେଇ ତାଙ୍କର ପଦାଙ୍କ ଅନୁସରଣ କଲେଣି। ସୁବ୍ରତ ବାବୁ, ତାଙ୍କ ପ୍ରତି ମହାପ୍ରଭୁ ଜଗନ୍ନାଥ କୃପା ରଖନ୍ତୁ। ଆଉ ଏ ଅଞ୍ଚଳରେ ତାଙ୍କର ପରିବାରର ଗୋଟିଏ ବିଶିଷ୍ଟ ମହତ୍ଵ ନିହାତି ଭାବରେ ରହିଛି, ସମାଜସେବା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ ଏବଂ ଗୋଟିଏ ଯୁବ ଉଦ୍ୟୋଗୀ ହିସାବରେ ମଧ୍ୟ ସୁବ୍ରତ ବାବୁ ବହୁତ ଆଗକୁ ଗଲେଣି। ତେଣୁ ଏ ଅଞ୍ଚଳର ସୁଖ ଦୁଃଖରେ ସେମାନେ ରହିଛନ୍ତି, ତାଙ୍କ ପରିବାର ରହିଛନ୍ତି। ଆଉ ଆମର ଭାଇମାନେ ଅଛନ୍ତି ଯେ ସତ୍ୟପ୍ରିୟ ମହାନ୍ତିଙ୍କର ସ୍ମୃତି କମିଟିରେ ସମସ୍ତେ ଏକତ୍ରିତ ହେଇକି ବହୁତ ଦିନ ହେଲାଣି ଏ କାର୍ଯ୍ୟକ୍ରମ କରୁଥିଲେ। ମୁଁ ଭାବୁଛି ଏ ବର୍ଷ ବୋଧେ ପ୍ରଥମ ଜୟଦେବ ଅଞ୍ଚଳରେ କରିବା, ନହେଲେ
ହଁ, ଏଇଠି ପ୍ରଥମ। ତାଙ୍କର ସେଠି
ସେଇଠି କରୁଥିଲେ। ଆଉ ଭଲ ଲାଗିଲା ଯେ ମୁଁ ଆସିକି ଏଠି ସୁଯୋଗ ପାଇଲି ଦୁଇ ପଦ କହିବା ପାଇଁ।
ସବୁବେଳେ।
ଆଉ ମୋ ପରିବାର ସହିତ, ସନ୍ତୋଷ ଭାଇଙ୍କ ପରିବାର ସତ୍ୟପ୍ରିୟ ମହାନ୍ତିଙ୍କର ବହୁତ ଘନିଷ୍ଠ ଥିଲା। ମୋ ଶ୍ୱଶୁର ଯିଏ ଆଡ଼ଭୋକେଟ୍ ନୀଳାଚଳ ମହାପାତ୍ର ଥିଲେ, ତାଙ୍କ ସହିତ ବହୁତ ଏକାଠି ଗୋଟେ ଟିମ୍ରେ ସେମାନେ କାମ କରୁଥିଲେ ସେତେବେଳେ, ଭୁବନେଶ୍ୱର ପାଇଁ କାମ କରୁଥିଲେ। ଆଉ ମୋର ଆଜି ଗୌରବ ଯେ ମୁଁ ଏଠି ଆସିଛି।
ଧନ୍ୟବାଦ।
ଯେଉଁ ତୀର୍ଥକୁ ହେଇଯାଇଛନ୍ତି ଆମର ସେ ତୀର୍ଥକୁ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ସେ କେବଳ ପୂଜା ପୂଜାରେ ସୀମାବଦ୍ଧ ନୁହେଁ, ସେ ରାସ୍ତାଘାଟ ଏବଂ ସାମାଜିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ଉନ୍ନତି କରିବା ଏକାନ୍ତ ଆବଶ୍ୟକ। ସେଥିପାଇଁ ବିଧିବଦ୍ଧ ଭାବେ ଯୋଜନା କରିବାକୁ ପଡ଼ିବ। ଲୋକ ଯାହାଙ୍କ ପାଇଁ କରାଯିବ। ସେମାନେ।
ସେ ଉଦ୍ଦେଶ୍ୟରେ ଆଜି ଏ ଉତ୍ସବ କରାହେଇଛି ଏବଂ ଆପଣମାନେ ତ ଦେଖୁଛନ୍ତି, ବହୁ ଲୋକଙ୍କର ସମାଗମ ହେଇଛି। ଆମର ଆଶା ଯେ ଆମେ ଆମର ଉଦ୍ଦେଶ୍ୟ ସଫଳ କରିପାରିବୁ।
ସୁବ୍ରତ ମହାନ୍ତି ଉଦୀୟମାନ ଯୁବକ।
ଆଜି ମୋର ଆଉ ଗୋଟେ ପ୍ରଶ୍ନ, ନୂତନ ଯୁବପିଢ଼ି କ'ଣ ଆପଣ ମେସେଜ ଦେବେ ଆମ ଭବିଷ୍ୟତ?
ନୂତନ ଯୁବପିଢ଼ି ନିଜକୁ ଶିକ୍ଷିତ କରିବା ଦରକାର। କେବଳ ସର୍ବଭାରତୀୟ ସ୍ତର ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିବା ଦରକାର। କାହିଁକିନା ଯୁଗ ଆଗେଇଛି। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେମିତି ଏତେ ଆଗେଇଛି, ଓଡ଼ିଶା ମଧ୍ୟ ସେଥିରେ ଭାଗିଦାର ହେବା ଦରକାର। ସୁବ୍ରତ ମହାନ୍ତି ଏକୁ ଅର୍ଗାନାଇଜ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଆଗାମୀ ଦିନରେ ଯେଉଁ ସୁନେଲି ସ୍ୱପ୍ନ ଆମେମାନେ ଦେଖୁଛୁ, ତାହା ନିଶ୍ଚୟ ସଫଳ ହେବ ଓଡ଼ିଶାର ଯୁବବର୍ଗଙ୍କ ଦ୍ୱାରା। ଶୃଙ୍ଖଳିତ ଜୀବନଯାପନ, ଜୀବନର ଲକ୍ଷ୍ୟ ସ୍ଥିର କରିବା ଏବଂ ସାମାଜିକ ଉନ୍ନତି କଳ୍ପରେ ନିଜକୁ ନିୟୋଜିତ କରିବା, ମୁଁ ଏତିକି ଅନୁରୋଧ କରିବି। ଧନ୍ୟବାଦ।
ଇଏ ଥିଲେ
ରାଜା, ଆରେ ଗାଡ଼ିଟା ଆଗକୁ ଆଣେ ରାଜା।
ମହାନ୍ତି, ସତ୍ୟପ୍ରିୟ ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କର ପୁତ୍ର, ଯିଏକି ସମାଜର ଉନ୍ନତି ଏବଂ କଲ୍ୟାଣ ନିମନ୍ତେ ଏକ ସୁନ୍ଦର ଉଦାହରଣ ମେସେଜ କରିଦେଇ ଗଲେ, ଯାହାକି ସୁଗମ ହୋଇପାରିବ ଏବଂ ତାଙ୍କ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ ଯୁବପିଢ଼ିମାନେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।